ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବୁ ଚାଉଳ ବିରିର ପୋଡ଼ ପିଠା। ତ ମୁଁ ଏଥିରେ କାଜୁ ଆଉ ନଡ଼ିଆ, ଗୁଜୁରାତି ଏସବୁ ଛୋଟ ଛୋଟ କାଟି ଦେଇଛି, ପକେଇ ଦେଇଛି। ଗୁଜୁରାତି ଗୁଣ୍ଡ କରିକି ପକେଇ ଦେଇଛି, ଚିନି ବି ପକେଇ ଦେଇଛି। ଭଲସେ ଘାଣ୍ଟି ଦେବା ମେଲ୍ଟ ହେବା ପାଇଁ। ପ୍ରେସର କୁକର ବସେଇ ଦେଇଛି, ବଢ଼ିଆ ସେ ତଳେ ଘିଅ ଦେଇଦେବା। ବଢ଼ିଆ ସେ ଦେଖନ୍ତୁ, ଏତେ ସାରା ଘିଅ ଦେବେ। ତାପରେ ଏମିତି ଗୋଟେ ମଝିରେ ପୁରା ହିଁ ପକେଇବେ, ଠିକ୍ ଅଛି? ଗୋଟେ ଜାଗାରେ ହିଁ ପକେଇବେ, ସବୁ ଟିକେ ପକେଇଦେବେ। ପ୍ରେସର କୁକର ଉପରେ ଯେଉଁଟା ହୁଇସିଲ୍ ବାଜେ ସେଟାକୁ କାଢ଼ିଦେବେ। ଏଟାକୁ ଆରାମସେ ଢାଙ୍କିଦେବେ, ଗ୍ୟାସଟା ପୁରା ସିମ୍ କରିଦେବେ। ଆକୁ 30 ମିନିଟ୍ ଛାଡ଼ିଦେବେ। 30 ମିନିଟ୍ ପରେ ଦେଖିବା କେମିତି ହେଇଛି। ତ ବର୍ତ୍ତମାନ ଦେଖିବା, ମାନେ 35 ମିନିଟ୍ସ ହେଇଗଲାଣି, କେମିତି ହେଇଛି। ୱାଓ, ବଢ଼ିଆ ତ ଦେଖାଯାଉଛି। ବାକି ଏମିତି ମଝିରେ ଆପଣ ଚାକୁ ପୁରେଇବେ, ଦେଖିବେ ଯଦି କିଛି ନ ଆସିବ ପାଣି ପାଣି, ତାହେଲେ ଜାଣିବେ ହେଇଯାଇଛି। ମୋର ଆସୁନି କିଛି, ସୁନ୍ଦର ସେ।